ସତ ହେଲା ଫୋକସ ପ୍ଲସର ଆକଳନ। ପତୋରା ଡ୍ୟାମରୁ ଆଉ ଆସିବନି ପିଇବା ପାଣି। ନୂଆପଡ଼ା ଜିଲ୍ଲାରେ ଜଳକଷ୍ଟ ଭୋଗୁଛନ୍ତି 11 ପଞ୍ଚାୟତର ଗ୍ରାମବାସୀ। ଏନ୍ଏସି ନୂଆପଡ଼ା ଓ ଖରିଆର ରୋଡରେ ବି ପାଣି ସମସ୍ୟା ଜଟିଳ। ଏତେ ସବୁ ପରେ ବି ଗ୍ରାଉଣ୍ଡକୁ ଯାଉନାହାନ୍ତି ବିଭାଗୀୟ ଅଧିକାରୀ। ମରୁଡ଼ି ଅଞ୍ଚଳକୁ ଯିବା ପାଇଁ ଭୟ କରୁଛନ୍ତି କି ସରକାରୀ ବାବୁ? ନୂଆପଡ଼ା ପତୋରା ଡ୍ୟାମର ପାଣି ଶୁଖାଇ କେବଳ ନାମକୁ ମାତ୍ର ପାଣି ଯୋଗାଣ ହେଉଛି। ଚୁଲାଭାଟ, ଭରୁଆମୁଣ୍ଡା, ଧରମବନ୍ଧା, ମୋଟା ନୂଆପଡ଼ା, ଆମାନରା, ଖୁଟ ମନଭେରା, ସାରବଙ୍ଗ, କେନ୍ଦୁବାହାର, ଟାନୁଓଟ, ଡୁମେରପାଣି, ଆମସନା ଭଳି 11ଟି ପଞ୍ଚାୟତର 57ଟି ଗାଁର ଲୋକେ ଜଳ କଷ୍ଟ ଭୋଗୁଛନ୍ତି। ନୂଆପଡ଼ା ଓ ଖରିଆର ରୋଡ ଏନ୍ଏସ୍ରେ ଲୋକେ ପିଇବା ପାଣି ପାଇଁ ହାହାକାର ହେଉଛନ୍ତି। ଲୋକଙ୍କୁ ଗାଧୋଇବା ତ ଦୂରର କଥା, ପିଇବାକୁ ବି ପାଣି ମିଳୁନାହିଁ।
ଜିଲ୍ଲା ପ୍ରଶାସନ ଇଞ୍ଜିନିୟର ମଧ୍ୟ ଆମେ ତାକୁ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ଆମ କଥାକୁ ଧ୍ୟାନ ଦେଲେନି। ୟା ପୂର୍ବ ମଧ୍ୟ ଆମେ ରାସ୍ତାରେ କଲେକ୍ଟର ଘେରାଉ କରି ବିଭିନ୍ନ ସମୟରେ ଆମେ ଦାବି କରିଥିଲୁ। ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କୌଣସି ଶୁଣିଲେ ନାହିଁ। ଏଣୁକୁ ବାଧ୍ୟ ହୋଇକରି ଆମର ଜିଲ୍ଲା କଂଗ୍ରେସ କମିଟି ଆଜି ଜଳ ସତ୍ୟାଗ୍ରହ କରିଛି।
ରବି ଚାଷରେ ପାଣି ଅଭାବରୁ 4000 ହେକ୍ଟର ଧାନ ଚାଷ ଉଜୁଡ଼ିବାରେ ଲାଗିଛି। ଏବେ ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇସାରିଛି। ଆଗକୁ ସର୍ବାଧିକ ଚାଷ ନଷ୍ଟ ହେବାର ଆଶଙ୍କା ଥିବାବେଳେ ଏଥିରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀ ଧାର ଉଧାର ବ୍ୟାଙ୍କ ଋଣ କରି ଚାଷ କରିଥିଲା। ଆଗକୁ କେମିତି ଋଣ ଶୁଝିବ କି ପରିବାର ଚଳାଇବ, ସେ ଚିନ୍ତାରେ ଘାରି ହୋଇଛି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଖରାଦିନ ବଦଳରେ ବର୍ଷାଦିନେ ପ୍ରକଳ୍ପରୁ ପାଣି ଛାଡ଼ି ସ୍ଲିପୱେ ମରାମତି କଲେ।
ଯୋଉ ମରୁଡ଼ି ହେଇଛି, କୃତ୍ରିମ ଉପାୟରେ ମରୁଡ଼ି ହେଇଛି, ତାକୁ ଯୋଉ କର୍ଣ୍ଣପାତ କରବା ନାହିଁ ଆଉ ଚାଷୀଙ୍କୁ ଦୋଷ ଦେବାରେ ସେ ଏଡ଼ାଇ ବସିଛନ୍ତି। ଜିଲ୍ଲା ପ୍ରଶାସନ ହଉ କିମ୍ବା ବିଭାଗୀୟ ଅଧିକାରୀ ହଉ କିମ୍ବା ତାଙ୍କର ଯୋଉ ରାଜନୀତି ଦଳ ଅଛି, ସେମାନେ ଏଡ଼ାଇ ଦେବାକୁ ଚାହୁଁଛନ୍ତି। ତାର ବିରୋଧରେ ଆଜି ଆମେ ଜଳ ସତ୍ୟାଗ୍ରହ କରିଛୁ। ସମସ୍ତେ ଜାଣିଛନ୍ କିମ୍ବା ପତରା ଡ୍ୟାମରେ ଆଜି ଯୋଉ ଜଳ ଅଭାବ ଲାଗି ସମ୍ପୂର୍ଣ୍ଣ ମାତ୍ରାରେ ଚାଷ ଜମି ନଷ୍ଟ ହେବାକେ ଯାଇଛେ, କିନ୍ତୁ ଚାଷୀର ନିଜସ୍ୱ ଉପାୟରେ ସେମାନେ କିଛି ମାତ୍ରାରେ ବଞ୍ଚିତ କରି ରଖିଛନ୍। ଆମର ଡିମାଣ୍ଡ ଥିଲା ଜିଲ୍ଲା କଂଗ୍ରେସର, ଚାଷୀଙ୍କୁ ତାଙ୍କର ନ୍ୟାୟ ମିଲୁ।
ତେବେ ପୂର୍ବରୁ ଏହାକୁ ନେଇ ଖବର ପ୍ରସାରଣ କରିଥିଲା ଫୋକସ ପ୍ଲସ ଏବଂ ଆକଳନ ବି କରିଥିଲା। ତେବେ ସରକାରୀ ନିୟମ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ପ୍ରକଳ୍ପରେ ପାଣି ଗଚ୍ଛିତ ରହିଥିଲା। ବନ୍ଧର ମରାମତି ତଥା ଉନ୍ନତିକରଣ ସମ୍ପର୍କରେ ଡ୍ୟାମ ସୁରକ୍ଷା ଯାଞ୍ଚ ପ୍ୟାନେଲ ଏବଂ କେନ୍ଦ୍ରୀୟ ଜଳ ଆୟୋଗର ସୁପାରିଶ କ୍ରମେ ଏହି ବିଭାଗ ତରଫରୁ ତଦନ୍ତ ପାଇଁ ଅବଗତ କରିବା କଥା। କିନ୍ତୁ ଜଳସମ୍ପଦ ବିଭାଗ ତରଫରୁ ପ୍ୟାନେଲ ଓ ଆୟୋଗକୁ ଅବଗତ କରାଯାଇନଥିଲା।
ଚାଷ କରିବା ପାଇଁ ବିହନ, ଖତ ଏବଂ ଯୋଉ କେଆଇସି ଲୋନ କରିଛନ୍ତି, ତା ଲୋନ ଯଦି ଛାଡ଼ ନ ହେବ, ଆଗାମୀ ଦିନ କଂଗ୍ରେସ ଜଳସମାଧି କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାକୁ ଅଚଳ କରିଦେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ନା କୌଣସି ସରକାରୀ ବାବୁ ଗ୍ରାଉଣ୍ଡକୁ ଯାଉଛନ୍ତି, ନା ଏ ବାବଦରେ କୌଣସି ତଦନ୍ତ ଆଗକୁ ବଢୁଛି। ସେପଟେ ଚାଷୀ ଓ ହଜାର ହଜାର ଗ୍ରାମବାସୀ ଜଳ ସଙ୍କଟ ମଧ୍ୟରେ ଜୀବନ କାଟୁଥିଲେ ମଧ୍ୟ ଏ ଦିଗରେ କେବେ ଧ୍ୟାନ ଦିଆଯିବ, ତାହାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଫୋକସ ପ୍ଲସ।